କାହା ଗାଡ଼ି କିଏ ରଖିଲା, କାହିଁକି ନମ୍ବର ପ୍ଲେଟ୍ ନାହିଁ, ଏମିତି କରିକି ଆମର ପିଲା ଦୋକାନ ଟିକେ ଆସନ୍ତି। ସିଏ କହିଲେ, ମଉସା, ଗାଡ଼ି କାହାର ଦୋକାନ ପାଖରେ ଥୁଆ ହେଇଛି, ଆଉ ଏତେ ଦାମୀ ଗାଡ଼ି, 40 ଲକ୍ଷ ଟଙ୍କାର ଗାଡ଼ି। ମୁଁ କହିଲି, ଆମେ କ'ଣ ଆଉ ଜାଣିଛୁ କି ଆଉ ଗାଡ଼ି କିଏ ରଖିଲା?
ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଆପଣ କେତେବେଳେ ପୋଲିସକୁ ଖବର ଦେଲେ ଆଜ୍ଞା?
ନାଇଁ, ଖବର ଦେଇନୁ ଆମେ। କାହିଁ କାହା ଗାଡ଼ି କ'ଣ ଆମକୁ ଭୟ ନା ଆମେ
ସନ୍ଦେହ ବଢିଛି ଆପଣଙ୍କର?
ଯେ ଏ ପିଲା ସବୁ କହିବାରୁ ଯେ ଏମିତି ସବୁ ଇଏ ଆଉ କ'ଣ, ଏ ପିଲାମାନେ କହିଲେ, ମଉସା, ଏ ଗାଡ଼ି ବୋଧେ ତାଙ୍କର ହେଇଥିବ, ଏମିତି ଗାଡ଼ି ଗୋଟେ ତାଙ୍କର ଖୋଜା ହେଉଛି, ଗାଡ଼ି ନମ୍ବର ପ୍ଲେଟ୍ ନାହିଁ, ଆଉ ତେଣୁକରି ଆମର ଡାଉଟ୍ ହେଉଛି ଏ ଗାଡ଼ି ତାଙ୍କର ଗାଡ଼ି ହେଇଥିବ, ଅର୍ଚ୍ଚନା ନାୟକ ଗାଡ଼ି ହେଇଥିବ, ଏମିତି ଗାଡ଼ି ଗୋଟେ ତାଙ୍କର ଖୋଜା ହେଉଛି।
ଆପଣ ଯେତେବେଳେ ପ୍ରଥମେ ଦେଖିଲେ ଆଜ୍ଞା ଗାଡ଼ି, ଆପଣଙ୍କ ଭିତରେ ସନ୍ଦେହ କ'ଣ ଆସିଲା ଏବଂ ଆପଣ ଦେଖିବା ଭିତରେ କେତେଟା ଖଣ୍ଡେ ଲୋକ ଗାଡ଼ିରେ ଥିଲେ ଏବଂ କେତେ ଲୋକ ଛାଡ଼ିକି ଗାଡ଼ି ପଳେଇଲେ?
ନା, ଆକ୍ଚୁଆଲି ମୁଁ ତ ସେଇଗୁଡ଼ା ଦେଖିନି। ମୁଁ ଆକ୍ଚୁଆଲି ସକାଳୁ ଆଜି ଗାଡ଼ିଟା ଦେଖିଲି। ଆକ୍ଚୁଆଲି ଆମର ଏପଟେ ସବୁବେଳେ ଯିବା ଆସିବା ବି ଥାଏ ଏପଟେ, ତ ଏତେ ବଡ଼ ଗାଡ଼ିଟା ବି ଗୋଟେ ଏକ୍ସପେନ୍ସିଭ୍ ଗାଡ଼ି ବି, ତ ଯାହାହେଲେ ବି ନଜରରେ ଆସିବ। ଏତେ ସମୟ ହେଲା ଠିଆ ହେଇକି ରହୁଛି, ଏତେ ସମୟ ହେଲା ମାନେ ବିନା ନମ୍ବର ପ୍ଲେଟ୍ ଫେରେ ରହୁଛି, ତ ସେଇଟା ଟିକେ ଡାଉଟ୍ ରହୁଥିଲା, ଇଏ କରୁଥିଲା। ବାକି ତ ଆମେ ଏମିତି ସାଙ୍ଗ ସବୁ ଦେଖିଲୁ, ସମସ୍ତେ କଥା ହେଲୁ, ଡିସ୍କସ୍ କଲା ବେଳକୁ ଏଇଟା ମାନେ ତାପରେ ଭାବିଲୁ କି ନ୍ୟୁଜ୍ରେ, ଫେସବୁକ୍ ପୋଷ୍ଟରେ ବି ଏଇ ଜିନିଷଟା ଆମେ ଦେଖିଥିଲୁ କି ମାନେ ତାଙ୍କର ବି ଗାଡ଼ିଟା ଏମିତିଆ ହେଇଥିଲା, ଅର୍ଚ୍ଚନା ନାଗଙ୍କ ଗାଡ଼ିଟା ବି ଏମିତି ଆଇଡେଣ୍ଟିକାଲ ଥିଲା। ତ ବାକି ଆମେ ତ
ଆପଣ ଆଜ୍ଞା ସ୍ଥାନୀୟ ଲୋକ ହିସାବରେ ଡିମାଣ୍ଡ କରିବେ କି କେଉଁ ଅଜଣା ବ୍ୟକ୍ତି ହଠାତ୍ ଗାଡ଼ିଟି ଥୋଇ ଦେଇକି ଘଟଣାସ୍ଥଳରୁ ଫେରାର?
ତ ଆମେ ଆକ୍ଚୁଆଲି ଏଇଟାରେ ଇନଭଲ୍ଭ ହେଲୁ। ଏଇଟାରେ ଜିନିଷଟା ଆମେ ଆସିକି ଠିଆ ହେଇ କହୁଛୁ, ଇଏ କରୁଛୁ କି ଆଟଲିଷ୍ଟ ଆମେ ଚାହୁଁଛୁ ଏନକ୍ୱାରି ହଉ କି ଏମିତି ସଡନଲି ଆମ ଲୋକାଲିଟିରେ ଗୋଟେ କିଛି ଏମିତି ଜିନିଷ ମିସ୍ହାପେନ୍ ନ ହେଇଯାଉ, କିଛି ଆକ୍ସିଡେଣ୍ଟ ନ ହେଇଯାଉ। ତ ସେଥିପାଇଁ ଆମେ ଏଇଟା ଆସିକି ଠିଆ ହେଇକି କହିବା ଦରକାର। ଆଉ ଆମେ ଚାହୁଁଛୁ କି ଏଇଟାରେ ଏନକ୍ୱାରି ହଉ ଭଲସେ, କ'ଣ ବାହାରୁଛି ଡିଟେଲ୍ସ ବାହାରୁ।
ଆଜ୍ଞା, ଏବେ ବି ଆପଣମାନେ ଭୟଭୀତ ଅବସ୍ଥାରେ ଅଛନ୍ତି କି ନାହିଁ? ହଠାତ୍ ଗୋଟେ ଲୋକ ଗାଡ଼ି ରଖିକି ଉଭାନ ହେଇଗଲା, ତାର ନାଁ ନାହିଁ, ଠିକଣା ନାହିଁ, ହଠାତ୍ ଗାଡ଼ି ରଖି ଉଭାନ ହେଇଗଲା, ଆପଣଙ୍କ ଭିତରେ ଡାଉଟ୍ କ'ଣ ଏବଂ ଡର କ'ଣ ଅଛି?
ଆଜ୍ଞା ଦେଖନ୍ତୁ, କିଏ ଗୋଟେ ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, କିଛି ନାହିଁ, ଆମେ ଗୋଟେ ଲୋକକୁ ଆଇଡେଣ୍ଟିଫାଇ କେମିତି କରିବା? ଯଦି ଗୋଟେ ଲୋକର ଗାଡ଼ିର ନମ୍ବର ଥିବ, ଆମେ ଆଇଡେଣ୍ଟିଫାଇ କରିବା। ତାପରେ ଏବେ ରିସେଣ୍ଟଲି ଚର୍ଚ୍ଚା ଚାଲିଛି ଯେ କାହାର ଗୋଟେ ଗାଡ଼ି ମିସିଂ ଅଛି, ଅର୍ଚ୍ଚନା ନାୟକ ଯେଉଁ ତାଙ୍କର ଗାଡ଼ି ମିସିଂ ଅଛି, ସବୁ ଅଛି, ସିଏ ଏଇଠି ଗାଡ଼ି ରଖିଦେଇକି ଯାଇଛନ୍ତି। କ'ଣ ମାନେ ସପୋଜ ମେ ବି ସେ ତାଙ୍କ ଗାଡ଼ି ରଖିଦେଇକି ଯାଇଛନ୍ତି, କ'ଣ ହେଇଛି, କାହିଁକି ଏଇ ଗାଡ଼ିଟା ରଖା ହେଇଛି? ଆମେ ଏଇଠି ଡେଲି ଯିବା ଆସିବା କରୁ ଆଜ୍ଞା। ଅଲ୍ ଅଫ୍ ସଡନ୍ ଆମେ ଦେଖୁଛୁ ଗୋଟେ ଗାଡ଼ିଟା 12 ଘଣ୍ଟା ପ୍ଲସ୍ ଥୁଆ ହେଲାଣି, କାହିଁକି ଥୁଆ ହେଇଛି ଆଜ୍ଞା?
ଆଉ ବର୍ତ୍ତମାନର ସବୁଠୁ ବଡ଼ ଖବର ଆପଣ ଦେଖିବା ପାଇଁ ଚାହିଁବି, ଇଡିର କର୍ମଚାରୀମାନେ ଆସି ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ ଆପଣ ଦେଖୁଛନ୍ତି ଇଡିର ବର୍ତ୍ତମାନ ସୁଦ୍ଧା ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚି ଏବଂ ତିନି ଜଣିଆ ଅଫିସର ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଇଡି ଏବେ ଜାଣିବା ପାଇଁ ଚାହିଁବ ଯେ ଗାଡ଼ିଟି କାହାର। ସାର୍, ଗାଡ଼ି ଖବର କ'ଣ ସାର୍ ପାଇଲେ? ସାର୍, गाड़ी को अभी सीज करेंगे सर? सर, अभी क्या सुनने को मिला है सर, ये गाड़ी किसका है सर? ଦେଖୁଛନ୍ତି ଘଟଣାର ଯିଏ ଅଛନ୍ତି ଅର୍ଚ୍ଚନା ନାଗ ଘଟଣାର ଆଇଓ ଅଛନ୍ତି ଘଟଣାସ୍ଥଳରେ ଏବଂ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି ଗାଡ଼ିଟି କାହାର। ଯେହେତୁ ନମ୍ବର ବର୍ତ୍ତମାନ ସୁଦ୍ଧା ଗାଡ଼ିରେ ନାହିଁ, ତ ଗାଡ଼ିଟି କାହାର ରହିଛି ଏବଂ ଏ ଯେଉଁ ଗାଡ଼ିଟି ହଠାତ୍ କିଏ ଥୋଇ ଦେଇକି ଗଲା ଏବଂ ଗାଡ଼ି ପାଖରେ ସେମିତି କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ଇଡିକୁ ମିଳିବ କି, ଏ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ଏବଂ ଆପଣ ଦେଖୁଛନ୍ତି ଇଡିର ଅଫିସର, ତିନି ଜଣିଆ ଟିମ୍ ଅଫିସର ଆସି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଗାଡ଼ି ଯେଉଁ ଗାଡ଼ିକି ବର୍ତ୍ତମାନ ସୁଦ୍ଧା ଖୋଜା ଯାଉଥିଲା ସେ ଗାଡ଼ି ସହିତ ଯେହେତୁ ଗାଡ଼ିର ନମ୍ବରଟି ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ନାହିଁ ଏବଂ ତାହା ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ସନ୍ଦେହ ବଢ଼ଉଛି। ଏବଂ ଗାଡ଼ି ଭିତରେ କ'ଣ ରହିଛି, ଗାଡ଼ିଟିକୁ କେମିତି ଅନଲକ୍ କରାଯିବ, ଗାଡ଼ିଟିକୁ କେମିତି ନେଇକି ଇଡି କାର୍ଯ୍ୟାଳୟକୁ ନିଆଯିବ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଢ଼ାଇବାଟା ସ୍ୱାଭାବିକ କଥା। ତେବେ ବଡ଼ କଥା ହେଉଛି ଯେ ଆପଣ ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବେ ଯେ କିଛି ଲୋକ କିଛି ଘଟଣାସ୍ଥଳରେ କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଏବଂ ଏଠି ଯେ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯିବା ସହିତ ଗାଡ଼ିଟିର କିଏ କେମିତି ଜଣା କେମିତି ଯାଞ୍ଚ କରାଯିବ ଗାଡ଼ିର ଫାସ୍ଟ୍ୟାଗରୁ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ଅଫିସରମାନେ ନିଜ ଫୋନରେ ଦେଖୁଛନ୍ତି ଯେ କିଭଳି ଗାଡ଼ିର ସ୍କାନ କୋଡ୍ କେମିତି କରାଯାଇପାରିବ, ଗାଡ଼ିକୁ କେମିତି ଅନଲକ୍ କରାଯାଇପାରିବ, ସେ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି। सर, क्या सुनने को मिला था अभी ये गाड़ी उसका है क्या, अर्चना का है? सर, ये गाड़ी उसी का ही है सर? कुछ मिल सकता है इससे, कैसे कुछ जानकारी मिल सकता है सर इस गाड़ी से? ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗାଡ଼ି ବିଷୟରେ କିଛି କହୁନାହାନ୍ତି ଘଟଣାର ଆଇଓ, କିନ୍ତୁ ଗାଡ଼ିଟୁ କେମିତି ଗାଡ଼ି ବାବଦରେ କେମିତି ତଥ୍ୟ ଯୋଗାଡ଼ କରାଯାଇପାରିବ ଏବଂ ଗାଡ଼ିର ଫାସ୍ଟ୍ୟାଗରୁ କେମିତି ଗାଡ଼ି ଜଣାପଡ଼ିବ ଯେ ଗାଡ଼ିଟି ତାଙ୍କର ବୋଲି ଏବଂ ଯେହେତୁ ଗାଡ଼ିର କୌଣସି ଚିହ୍ନବର୍ଣ୍ଣ ନାହିଁ, କେବଳ ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ନାହିଁ, ଆଗ ପଛ ନମ୍ବର ପ୍ଲେଟ୍କୁ ଖୋଲାଯାଇଛି ଏବଂ ଗାଡ଼ିରେ କେବଳ ଫାସ୍ଟ୍ୟାଗ୍ଟି ଲାଗି ରହିଛି, ଯାହାକି ସେଇ ଫାସ୍ଟ୍ୟାଗ୍ରୁ ହିଁ ଗାଡ଼ିର ସୁରାକ କିଛି ମିଳିପାରେ ଏବଂ କିଛି ମୋବାଇଲରୁ କିଛି ଆପ୍ଲିକେସନ ଦ୍ୱାରା ମଧ୍ୟ ଗାଡ଼ିଟିକୁ ଅନଲକ୍ କରାଯାଇପାରିବ। ଏହା ଯେହେତୁ ହାଇ ଟେକ୍ନୋଲୋଜିର ଗୋଟେ ଗାଡ଼ି ରହିଛି, ତ ଏଥିପାଇଁ କି ଦରକାର ପଡ଼ିଲେ ଫୋର୍ଡ କମ୍ପାନୀର ଲୋକ ଯେଉଁମାନେ ରହିଛନ୍ତି ବା ଫୋର୍ଡର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଡାକି ପଚରା ଉଚରା କରାଯାଏ ବା ସେମାନଙ୍କୁ ଡାକିକି ଏହାକୁ ଅନଲକ୍ କରାଯାଇପାରେ। ତ ତେବେ ବର୍ତ୍ତମାନ ସୁଦ୍ଧା କେମିତି ଗାଡ଼ିଟିକୁ ଅନଲକ୍ କରିବେ, ତାହା ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଯେ ଗାଡ଼ିଟି କାହାର ଏବଂ ବର୍ତ୍ତମାନ ସୁଦ୍ଧା ଗାଡ଼ିର କେମିତି ସେ ଏଷ୍ଟାବ୍ଲିଶ କରିବେ ଯେ ଗାଡ଼ିଟି କାହାର ଏବଂ ଗାଡ଼ି କାହା ନାଁରେ ରହିଛି ଏବଂ ଏଇ ଗାଡ଼ିଟି ସେଇ ଗାଡ଼ି କି ଯେଉଁ ଗାଡ଼ି ଖୋଜା ଯାଉଥିଲା। ସାର୍, ଏଇ ଗାଡ଼ିଟା ସେଇ ଗାଡ଼ି କି ସାର୍, ଜଣା ପଡ଼ିଲାଣି?
ଏବେ ଆମେ ଚେକ୍ କରୁଛୁ, ଦେଖୁଛୁ। ଚେକ୍ କରିସାରିଲା ପରେ ଜଣାପଡ଼ିବ। ତାର ଇଞ୍ଜିନ୍ ଚେଚିସ୍ ନମ୍ବର ଚେକ୍ କଲା ପରେ ଆମେ ଯାହା କହିବୁ।
ସାର୍, ବର୍ତ୍ତମାନ ସୁଦ୍ଧା ଗାଡ଼ିର କମ୍ପାନୀ ସହ ଆଲୋଚନା କରିବେ କି ସାର୍, ଗାଡ଼ିଟି ଯଦି ଅନଲକ୍ କରାଯିବ କେମିତି?
ଆମେ ଟେକ୍ନିକାଲ ଏକ୍ସପର୍ଟକୁ ଡାକିଛୁ, ସେମାନେ ଆସିଲା ପରେ ଆମେ ଯାହା କହିବୁ।
ଫାସ୍ଟାଗ୍ର ନମ୍ବରରୁ ବି ତ ଅନେକ ଗୁଡ଼ିଏ ଜିନିଷ ଜାଣି ହେବ ନା ନାଇଁ ନା କ'ଣ? କୋଉ କୋଉ
ସେ ବିଷୟରେ ମୁଁ କମେଣ୍ଟସ୍ କରିପାରିବିନି। ଟେକ୍ନିକାଲ ଏକ୍ସପର୍ଟ ଆସିଲେ କହିବେ। ଟେକ୍ନିକାଲ ଏକ୍ସପର୍ଟ ଆସିଲେ କହିବେ whether this vehicle is that vehicle or not.
ସେ ଗାଡ଼ି ବର୍ତ୍ତମାନ ସିଜ୍ କରା ଯଦି ହେଇଥାଏ ତାହେଲେ
Please.
ସେ ଗାଡ଼ି ହେଇଥାଏ?
No comments, no comments.
number Plate କିଏ ଜାଣି ଶୁଣି କାଟି ଦେଇଛି ତାହେଲେ?
I can't comment on that.
Okay, ତ ବର୍ତ୍ତମାନ ସୁଦ୍ଧା ଟେକ୍ନିକାଲ ଏକ୍ସପର୍ଟଙ୍କର ସହାୟତା ନିଆଯିବ ଏବଂ ସେମାନଙ୍କ ଜରିଆରେ ହିଁ ଗାଡ଼ିଟିକୁ ଏଠୁ ଖୋଲାଯିବ ବା ଗାଡ଼ିର ଇଞ୍ଜିନ୍ ନମ୍ବର ଏବଂ ଚେଚିସ୍ ନମ୍ବର ଦ୍ୱାରା ହିଁ ଜଣାପଡ଼ିବ ଯେ ଗାଡ଼ିଟି କାହାର। ତେବେ ଯେହେତୁ ଗୋଟେ ହାଇ ଟେକ୍ନୋଲୋଜିର ଗାଡ଼ି ରହିଛି, ଏ ଗାଡ଼ିଟିକୁ ଅନଲକ୍ କରିବା ମଧ୍ୟ ସମ୍ଭବପର ନୁହେଁ, କାହିଁକିନା ଗାଡ଼ିର ପ୍ରତିଟି ଯେଉଁ ଡୋର୍ ରହିଛି, ସେ ପ୍ରତି ଡୋର୍ରେ ଅନଲକିଂର ସିଷ୍ଟମ୍ ରହିଛି, ଯାହା କେବଳ କେହି ଗାଡ଼ିର ଚାବି ଦ୍ୱାରା ହିଁ ଖୋଲିପାରିବେ। ଏବଂ ଏଇ ଯେଉଁ ଡୋର୍ ରହିଛି, ଯେହେତୁ ଏଥିରେ ସେନ୍ସର ଲକ୍ ଯେହେତୁ ରହିଛି ଗାଡ଼ିରେ, ତ ୟାକୁ ଅନଲକ୍ କରିବା ବର୍ତ୍ତମାନ ସୁଦ୍ଧା ସମ୍ଭବପର ହେବ ନାହିଁ। ଏବଂ ଯେହେତୁ ଗୋଟେ ହାଇ ଟେକ୍ନୋଲୋଜିର ଗାଡ଼ି ରହିଛି, ଏଥିରେ ୟାକୁ ଲକ୍ କେବଳ ଏହାର ସେନ୍ସର ଲକ୍ରେ ହେଇପାରିବ ବା ଗାଡ଼ିର ଚାବିରେ ହିଁ ହେଇପାରିବ। ତ ସେଥିପାଇଁ କି ଏକ୍ସପର୍ଟ ମାନଙ୍କୁ ଡକାଯାଇଛି। ଯେଉଁମାନେ ସଂସ୍ଥାରେ ଏଇ ଫୋର୍ଡ କମ୍ପାନୀରେ କାମ କରୁଥିବା ଯେଉଁ ଟେକ୍ନିକାଲ ଟିମ୍ ରହିଛି, ତାଙ୍କ ସହିତ ବର୍ତ୍ତମାନ ସୁଦ୍ଧା ସେମାନେ ଯୋଗାଯୋଗ କରିଛନ୍ତି ଏବଂ ତାଙ୍କ ସହିତ ଯୋଗାଯୋଗ କରିବା ପରେ ହିଁ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ଏଇ ଗାଡ଼ିଟି କେମିତି ଅନଲକ୍ କରାଯିବ। ଏବଂ ଗାଡ଼ିଟିକୁ ଅନଲକ୍ କରିବା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯିବା ପାଇଁ ଇଡିର ଅଫିସରମାନେ ଯୋଗାଯୋଗ କରିଛନ୍ତି। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ସିଧାସଳଖ ନ କହିଥିଲେ ମଧ୍ୟ ପରୋକ୍ଷ ଭାବରେ ସେ କହୁଛନ୍ତି ଯେ ଗାଡ଼ିଟି ହୁଏତ ତାଙ୍କର ସନ୍ଦେହ ବର୍ତ୍ତମାନ ସୁଦ୍ଧା ଗାଡ଼ିଟି ବଢ଼ାଉଛି। ତେବେ ଗାଡ଼ିର ଯେହେତୁ ନମ୍ବର ପ୍ଲେଟ୍ ନାହିଁ, ଗାଡ଼ିଟିକୁ ଗୋଟେ ଆଇସୋଲେଟେଡ୍ ଜାଗାରେ ରଖାଯାଇଛି, ତ ସେଥିପାଇଁ ଗାଡ଼ିର ବାବଦରେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ନାହିଁ। କିନ୍ତୁ ଗୋଟେ ଗାଡ଼ି ପାଖରୁ ଗୋଟେ ଚିଠିଟିଏ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିଛି। ତାକୁ ମଧ୍ୟ ଇଡିର ଅଫିସର ତାଙ୍କୁ ଦେଖୁଛନ୍ତି ଯେ ଉକ୍ତ ଚିଠିରେ କ'ଣ ଲେଖାଯାଇଥାଇପାରେ। ହୁଏତ କିଛି ସୁରାକ ବର୍ତ୍ତମାନ ସୁଦ୍ଧା ଇଡିକୁ ମିଳିପାରିବ କି, ଉକ୍ତ କାଗଜରେ କ'ଣ ଇଙ୍ଗିତ କରାଯାଇଛି ବା କୌଣସି ବ୍ୟକ୍ତି ବର୍ତ୍ତମାନ ଏଇ ଗାଡ଼ି ସମ୍ପର୍କୀୟ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ଦେବେ କି ଇଡି କର୍ମଚାରୀ, ଇଡିର ଅଫିସରମାନଙ୍କୁ? ତେବେ ଗୋଟେ କାଗଜ ବର୍ତ୍ତମାନ ଦେଖୁଛନ୍ତି, ଇଡିର ଅଫିସରଙ୍କ ହାତରେ ଗୋଟେ କାଗଜ, ବାଁ ହାତରେ ଗୋଟେ କାଗଜ ରହିଛି, ତାକୁ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା ଜବତ କରୁଛନ୍ତି। ଉକ୍ତ ହୁଏତ ସେ କାଗଜରେ କିଛି ଥାଇପାରେ, ଯାହାକି ଯେମିତି କହୁଥିଲି ଯେ ଯାହାକି ସାଧାରଣ ଆଖିକୁ ଦେଖାଯାଉନି, ହୁଏତ ଇଡିର ସନ୍ଦେହୀ ଆଖି ସେଇ ଜିନିଷ ଉପରେ ଆସିକି ପହଞ୍ଚିବ ବା ସେଇ ଜିନିଷ ଗୁଡ଼ିକ ମଧ୍ୟ ଗୋଟିଏ ପରେ ଗୋଟିଏ ଜିନିଷକୁ ହୁଏତ କଲେକ୍ଟ କରିବ, ଯେଉଁଥିରେ କି ସଫଳ ହେବ। ଅନ୍ୟପଟେ ଏଠି କିଛି କାଗଜ ମଧ୍ୟ ଘଟଣାସ୍ଥଳରେ ଯାହାକି ସନ୍ଦେହ ବଢ଼ାଉଥିଲା, ସେଇ ଜିନିଷ ଗୁଡ଼ିକ ମଧ୍ୟ ହୁଏତ ଗୋଟେ କିଛି ସନ୍ଦେହ ବଢ଼ାଇଥାଇପାରେ। ତେବେ ବଡ଼ କଥା ହେଉଛି ଯେ ଏଥିରେ ମାଲିକାନା କାହାର ରହିଛି, ଗାଡ଼ିର ମାଲିକ କିଏ ଏବଂ ତ ଗାଡ଼ିରେ ଯେ ଫାସ୍ଟ୍ୟାଗ୍ରୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ କୁହାଯାଇପାରିବ ଯେ ଏଇ ଗାଡ଼ି ଟେକ୍ନିକାଲ ଟିମ୍ ବା ଟେକ୍ନିକାଲ ଏକ୍ସପର୍ଟ ଘଟଣାସ୍ଥଳରେ ପହଞ୍ଚିବା ପରେ ବା ଟେକ୍ନିକାଲ ଟିମ୍ ଯେତେବେଳେ ଗାଡ଼ିଟି ଖୋଲିବ, ତାର ଇଞ୍ଜିନ୍ ନମ୍ବର ଏବଂ ଚେଚିସ୍ ନମ୍ବରକୁ ଆଇଡେଣ୍ଟିଫାଏ କଲା ପରେ ହିଁ ଜଣାପଡ଼ିପାରିବ ଯେ ଗାଡ଼ିଟି କାହାର। ଏବଂ ବର୍ତ୍ତମାନ ସୁଦ୍ଧା ଇଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ ଗାଡ଼ିଟି କାହାର ବୋଲି। କିନ୍ତୁ ଯେଉଁ ଫୋର୍ଡ ଏଣ୍ଡେଭର ଗାଡ଼ିକୁ ନେଇ ଚର୍ଚ୍ଚା ହେଉଥିଲା, ଏହା ସେଇ ଗାଡ଼ି କି ନୁହେଁ, ତାହା କେବଳ ଏକ୍ସପର୍ଟ ଯିଏ ରହିଛନ୍ତି ସେମାନେ ଆସିକି, ଟେକ୍ନିକାଲ ଟିମ୍ ଯିଏ ରହିଛନ୍ତି ସେମାନେ ଆସିଲେ ହିଁ ଗାଡ଼ିକୁ ଅନଲକ୍ କଲା ପରେ ହିଁ ଜଣାପଡ଼ିବ।
ତ এই ଫୋର୍ଡ ଏଣ୍ଡିଭର ଗାଡ଼ିଟି କାହାର, ଇଡି ଅଧିକାରୀ ଏବେ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ପହଞ୍ଚିଛନ୍ତି, ଯେଉଁଠି ଟେକ୍ନିକାଲ ଏକ୍ସପର୍ଟ ଆସି ପହଞ୍ଚିବେ, ଯାହା ପରେ ଜଣାପଡ଼ିବ ଏଇ ଗାଡ଼ି କାହାର, ଏଇ ଗାଡ଼ିର ମାଲିକାନା କାହାର, ଏହା ଜଣାପଡ଼ିବ। ଇଡି ଅଧିକାରୀ ଏବେ ପହଞ୍ଚିଛନ୍ତି ଏବଂ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କେଉଁଠି କ'ଣ ସୁରାକ ରହିଛି, କ'ଣ ପ୍ରମାଣ ରହିଛି, ସେସବୁକୁ ବର୍ତ୍ତମାନ ଖୋଳତାଡ଼ କରୁଛନ୍ତି। ଇଞ୍ଜିନ୍ ଓ ଚେସିସ୍ ନମ୍ବର ଦେଖିବା ପରେ ଏଇ ଗାଡ଼ିଟି କାହାର ସେ ବିଷୟରେ ଜଣାପଡ଼ିବ। ତେବେ ଇଡି ଅଧିକାରୀ ଖୋଜୁଥିଲେ ଫୋର୍ଡ ଏଣ୍ଡିଭର ଗାଡ଼ିକୁ ଏବଂ ଏହି ଗାଡ଼ି ଅର୍ଚ୍ଚନା ନାଗଙ୍କର କି ନୁହେଁ ତାକୁ ନେଇ ମଧ୍ୟ କିଛି ସୂଚନା ସାମ୍ନାକୁ ଆସିପାରେ ଆଉ କିଛି ସମୟ ମଧ୍ୟରେ। ଟେକ୍ନିକାଲ ଏକ୍ସପର୍ଟକୁ ଡକାଯାଇଛି, ଯେଉଁମାନେ ଦେଖିବେ ଏଇ ଗାଡ଼ି କାହାର, ଗାଡ଼ିର ଯେଉଁ ନମ୍ବର ରହିଛି କିମ୍ବା ଇଞ୍ଜିନ୍ ଚେସିସ୍ ନମ୍ବର ରହିଛି, ସେହି ଅନୁସାରେ ଗାଡ଼ିର ଯାହା ତଥ୍ୟ ରହିଛି ତାହା ସାମ୍ନାକୁ ଆସିପାରିବ। ସୌଭାଗ୍ୟ ଅଛନ୍ତି ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ। ସୌଭାଗ୍ୟ, ଇଡି ଅଧିକାରୀ ପହଞ୍ଚିଛନ୍ତି, ବର୍ତ୍ତମାନ ଅଧିକ ଖୋଜ ଖବର ଜାରି ରହିଛି। ସେମାନେ ଗାଡ଼ିକୁ ଚାରିପଟୁ ଘେରି ଦେଖୁଛନ୍ତି, କ'ଣ କାଗଜପତ୍ର ଆଖପାଖରେ ପଡ଼ିଛି ସବୁକିଛି ସେମାନେ ଦେଖୁଛନ୍ତି। ତେବେ କେତେ ସମୟ ମଧ୍ୟରେ ଟେକ୍ନିକାଲ ଏକ୍ସପର୍ଟ ପହଞ୍ଚିବେ ଏବଂ ଇଡି ଅଧିକାରୀ ସ୍ପଷ୍ଟ ଭାବେ ଜାଣିପାରିବେ ଗାଡ଼ିଟି କାହାର?